ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ଦେଉକୁଣ୍ଡି ଗ୍ରାମର ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଜାହେରା ସୁରକ୍ଷାକୁ ନେଇ ଏହି ରିପୋର୍ଟ।
ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କେଲେଟ ନାମକ ଜାନ୍ତାର ଦେବସ୍ଥଳୀ ଜାଗା, ପ୍ଲଟ ନମ୍ବର 664, ଟୋଟାଲ 5 ଏକର 1 ଡେସିମିଲ ଜାଗା ଅଛି। ଏଇ ଜାଗା ଭିତରେ ହିଁ ଏଇଟା ହେଉଛି ଆମର ଆବାଦ ଅଯୋଗ୍ୟ ଅନାବାଦୀ। ଏଇ ଜାଗାରେ କ୍ରେସର ମାଲିକ ମନୋଜ ମହାନ୍ତି ପଥରକୁ ବ୍ଲାଷ୍ଟିଂ କରିଛନ୍ତି। ଏଇ କିଛି ମିଟର ଦୂରରେ ଆପଣମାନେ ଦେଖିପାରୁଥିବେ ବ୍ଲାଷ୍ଟିଂ କରିଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, ସେପଟେ ବ୍ଲାଷ୍ଟିଂ କାର୍ଯ୍ୟ ଚାଲୁଛି। ତେଣୁ ଏଇଠି ବ୍ଲାଷ୍ଟିଂ ହେଉଛି ଯେହେତୁ ଆମର ଆଦିବାସୀ ସମ୍ପ୍ରଦାୟର ପରମ୍ପରା ସବୁ ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। ଏଇଠି ଆମର ଯୋଉ ଦେବସ୍ଥଳୀ ଜାଗା ଅଛି ସେସବୁ ମଧ୍ୟ ସବୁ ନଷ୍ଟ ହେଇଯିବ ଏବଂ ଏଇ ବ୍ଲାଷ୍ଟିଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ ଏବଂ ବନ୍ଦ କଲେ ଆମର ଆଦିବାସୀ ସମ୍ପ୍ରଦାୟର ଏଇ ଦେବସ୍ଥଳୀ ଜାଗା ଏବଂ ଆମର ପରମ୍ପରା ସବୁ ଆମେ ବଞ୍ଚେଇ ରଖିପାରିବୁ।
ଆପଣ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍। ଓଡ଼ିଶା ସରକାର ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ଧର୍ମପୀଠ, ଆଦିବାସୀମାନଙ୍କର ଜାହେରା ସୁରକ୍ଷା ନେଇ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଦେଉକୁଣ୍ଡି ଗାଁରେ ତାହା ଦେଖିବାକୁ ମିଳେନାହିଁ। ଗ୍ରାମବାସୀଙ୍କର ଅଭିଯୋଗ ରହିଛି, ଦେଉକୁଣ୍ଡି ଗାଁର ଜାହେରାକୁ ସୁରକ୍ଷା ଦିଅନ୍ତୁ।